ସନାତନ ଧର୍ମରେ ଓସ୍ତ ବୃକ୍ଷକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ସମସ୍ତ ଦେବତା ଏବଂ ଦେବୀମାନେ ଓସ୍ତ ବୃକ୍ଷରେ ରୁହନ୍ତି ଏବଂ ଏହାକୁ ପୂଜା କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଶନି ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଓସ୍ତ ବୃକ୍ଷକୁ ଧାର୍ମିକ କ୍ଷେତ୍ରରେ ଭଗବାନଙ୍କ ବୃକ୍ଷର ଆଖ୍ୟା ଦିଆଯାଇଛି। ଅମାବାସ୍ୟା ହେଉ କିମ୍ବା ପୂର୍ଣ୍ଣିମା ହେଉ, ଓସ୍ତକୁ ଅନେକ ସମୟରେ ପୂଜା କରାଯାଏ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଓସ୍ତ ବୃକ୍ଷରେ ରହୁଥିବା ବିବେଚନା କରାଯାଏ। ତେଣୁ ଓସ୍ତ ବୃକ୍ଷ ପୂଜା କରିବା ଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଓସ୍ତ ବୃକ୍ଷକୁ ଜଳ ପ୍ରଦାନ କରି ଶନିବାର ଦିନ ଦୀପ ଜାଳିବା ଦ୍ୱାରା ଶନି ସହିତ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ହେଲେ ମନେ ରଖନ୍ତୁ, ଏହି ସମୟରେ ଓସ୍ତ ଗଛକୁ ଆଦୌ ପୂଜା କରନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ଓସ୍ତ ବୃକ୍ଷ ସୂର୍ଯ୍ୟୋଦୟ ପୂର୍ବରୁ ପୂଜା କରାଯିବା ଉଚିତ ନୁହେଁ, କାରଣ ଏହି ସମୟରେ ଧନର ଦେବୀ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ବାସ କରନ୍ତି। ଅଲକ୍ଷ୍ମୀ ଦାରିଦ୍ର୍ୟର ଦେବୀ ଭାବରେ ପରିଗଣିତ ହୁଏ ଏବଂ ଜୀବନରେ ସର୍ବଦା ଦାରିଦ୍ର୍ୟ ଏବଂ ଅସୁବିଧା ଆଣିଥାଏ। ସେଥିପାଇଁ ଜଣେ ବ୍ୟକ୍ତି ସୂର୍ଯ୍ୟୋଦୟ ପୂର୍ବରୁ ଓସ୍ତ ପୂଜା କରିବା ଉଚିତ ନୁହେଁ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ଏହି ଗଛ ନିକଟକୁ ଯିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ଦାରିଦ୍ର୍ୟତା ଆସିଥାଏ। ସବୁବେଳେ ସୂର୍ଯ୍ୟୋଦୟ ପରେ ହିଁ ଓସ୍ତ ବୃକ୍ଷକୁ ପୂଜା କରନ୍ତୁ।